ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ମୋ ଆଖିର ଅବସ୍ଥା, ଆଉ ମାନେ ବିଲକୁଲ ଚାହିଁ ପାରୁନଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାହିଁ ପାରୁଛି। ମତେ ପୁରା ସିଭିୟର ଇନଫେକ୍ସନ ହେଇଥିଲା। 7 ଦିନ ପାଇଁ ଦେଇଛନ୍ତି ସେ ମେଡିସିନ ସବୁ ଲଗେଇବା ପାଇଁ, ପକେଇବା ପାଇଁ, ଖାଇବା ପାଇଁ। ଆଉ ତାପରେ କହିଛନ୍ତି କି ଯାଇକି ପୁଣି ଦେଖା କରିବ। ଆଉ ଆଜି ହଉଛି ରବିବାର, ସଣ୍ଡେ ଛୁଟି ତା ବାବାଙ୍କର, ଯାଇଛନ୍ତି ହେୟାର କଟିଂ କରିବା ପାଇଁ। ଆଉ ଏଠି ପିଲାମାନେ କଣ ସେ ଦଉଛି ହାଏ ଗାଇଜ। ଏଠି ପିଲାମାନେ କଣ, ସିଏ ବି କହିଦେଲା ହାଏ ଗାଇଜ। ପିଲାମାନେ କଣ କରୁଛନ୍ତି ଏଠି ଦେଖନ୍ତୁ।
Hi guys.
ହେଇ, ସିଏ ବି କହିଦେଲା ହାଏ ଗାଇଜ। ବାବା।
Hi guys.
बाबा, आपका बेली का है? बेली दिखा दो, आपका फिंगर दिखा दो, फिंगर। बाबा, आपका फिंगर कहाँ है? ସେ କେମିତି ପଡିଛି ତାକୁ ଅବସ୍ଥାରେ, ଆଉ ସେ କଣ ଦେଖେଇବ?
Hi guys, ବୋલો, hi guys.
ଛୁଆ ବସିକି ଶିଖି ଶିଖି। ଏ ବାବା, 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 ନାଚ କରେ, ନାଚ କରେ, ନାଚ କରେ, ନାଚ କରେ, ନାଚ, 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 ନାଚ। ରହ ରହ, କ୍ୟାମେରାଟା ଠିକ ସେ। ଏଇ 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 ବାବା, ଏ ବାବା, ଏବେ ଆମେ କପଡା ଶୁଖେଇକି ଆସିଲେ ନା, ବାଲ୍ଟିରେ ହାତ ଲଗାନ୍ତିନି। ଛୁଆ, ମୋ ମୋବାଇଲଟା ଆଣିକି ଦେବେ, ତାହେଲେ ଶୀଘ୍ର କାମ କରିଦେବେ ହେଲା। ଆଉ 11:30 ହେଲାଣି, ଯାଉଛି ଶୀଘ୍ର ଶୀଘ୍ର ଟିକେ ରୋଷେଇ କରେ ପରିବା। अच्छा, ये बकेट चाहिए आपको? ले लो, ये लो, बकेट लो। ଆଚ୍ଛା, ମୋବାଇଲ ଦରକାର ତାକୁ, ମୋବାଇଲ ଦରକାର ତାକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଦିନ ସାରା ଯାହା ବି ଭିଡିଓ କରିବି ସବୁ ଆପଣମାନଙ୍କ ସହ ସେୟାର କରିବି, ରୋଷେଇ କଣ କରିବି। କିନ୍ତୁ ଆଜି ତ କିଛି ପରିବା ନାହିଁ, କାହିଁକି ନା ମତେ ଯେ ଆଖି ପାଖି ଟିକେ ଠିକ ସେ ଦେଖାଉନାହିଁ, ସେଥିପାଇଁ ମୁଁ ତ କିଛି ପରିବା ରୋଷେଇ କରିପାରିନଥିଲି। ସେଥିପାଇଁ ତା ବାବା କିଛି ଠିକ ସେ ପରିବା ଆଣିନାହାନ୍ତି। ଆଉ ଯାହା ବି କରିବି, ଚାଲନ୍ତୁ। ଏତେ ପର୍ଯ୍ୟନ୍ତ କିଛି ଖାଇନି, ପଖାଳ ଅଛି। ପଖାଳ ମାଦଟା ଆପଣଙ୍କୁ ନିହାତି ଦେଖେଇବି। ବହୁତ ସୁନ୍ଦର ହେଇଛି ପଖାଳ, ମାନେ ପୁରା ଟେଷ୍ଟି ଟେଷ୍ଟି ହେଇଛି। ତା ସହ ପଖାଳ ସହ କଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଭାତ ବସିଛି। ଏତେ ବଡ ପତିଲାରେ ବସେଇବାର କାରଣ ବି ଅଛି। କାରଣଟା ହଉଛି କି ରାତିକି ଆଉ ଭାତ ମାନେ ଗରମ ଭାତ ରାନ୍ଧିବିନି, ଟିକେ ପଖାଳି ଦେଲେ ପଖାଳଟା ତ ଭଲ ଲାଗୁଛି। ସେ ପଖାଳି ଦେଲେ ପଖାଳ ଟିକେ ଖାଇଦେବେ। ମତେ ଲାଗୁଛି ରାତିରେ ଟିକେ ଏଠି ନେଇକି ଯିବେ ବୋଧେ, ମାନେ 4ଟା ବେଳେ ବୁଲାବୁଲି କରିବା ପାଇଁ। ଯାହା ବି ହଉ, ମୁଁ ସେଇ ଉଦ୍ଦେଶ୍ୟରେ ବନେଇ ଦେଇଛି। ଆଉ ଦେଖନ୍ତୁ, ମୁଁ କହୁଥିଲି ନା କିଛି ନାହିଁ, ମାନେ ପରିବା କିଛି ନାହିଁ, ଗୋଟେ ବାଇଗଣ ଥିଲା, ତ ଟିକେ ଦହି କାଞ୍ଜି ବନେଇଛି। ଆଜି ରବିବାର, ଦହି କାଞ୍ଜି, ତା ସହ ଏଟା ହଉଛି ଆଳୁ ଚଟଣି। ତିନି ଜଣଙ୍କର ତିନିଟା ଆଳୁ, ଆଳୁ ଚଟଣି। ଆଉ ପଖାଳ କଣ ଦେଖେଇବି, ସେ ତ ମାନେ ସେଭିଂ ହେଇକି ଆସିଲା ପରେ, ହେୟାର କଟିଂ ହେଇକି ଆସିଲା ପରେ ଟିକେ ଖାଇଥାନ୍ତେ, କଣ କରିଥାନ୍ତେ। 12:30 ହେଲାଣି, ସେ ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି କିଛି। ପଖାଳଟା ଏଠି ଅଛି। ମାନେ ପଖାଳ ଅଣ୍ଡା ଆମଲେଟ ବଗେରା କରିଦେଇଥିଲେ ସେ ଖାଇ ଦେଇଥାନ୍ତେ। ଆଉ ସେ ତ ଗାଧେଇକି ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ଭାତ ହେଇଗଲାଣି, ତରକାରୀ ହେଲାଣି, ଏଥର ଗରମ ଭାତ ଖାଇଦେବେ। 4ଟା ବେଳେ ଯଦି ହବ ପଖାଳଟା ନହେଲେ ନାହିଁ ଦେଇଦେଲେ ତ ଖାଇଦେବେ, କାରଣ ଭୋକ ଲାଗୁଛି ନା, ବଡ ଦିନ ହେଲାଣି, ଖରା ଦିନ, ଆଉ 4ଟା ବେଳେ ବି ଖାଇବାକୁ ପଡିବ। ହେ ବାବା, ଇଧର ଚଲୋ ଚଲୋ। ଇଏ ଗାଧେଇ ସାରିଛି, ଇଏ ପୁରା ରେଡି ଗାଧେଇ ପାଧେଇ। ହାଏ କରିଦो, ହାଏ କରିଦो, ହାଏ ହାଏ। ଦେଖିଥିଲେ ନା କେତେ ଛୋଟ ପିଲାଟେ, ଆଉ 3 ମାସ ପରେ ତାର ଜନ୍ମଦିନ। ଏଇ, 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 ସବୁଠୁ ଛୋଟ ପିଲାଟା ଏଇଠି ଅଛି। ହେଇ, ସବୁଠୁ ଛୋଟ ପିଲା। ଆରେ ଭାଙ୍ଗିଯିବ ତ ଗାଡିଟା। ହଁ ବାବା, लेट जाओ ବାବା, आप लेट जाओ, आप लेट जाओ।
ଗାଇସ୍, ଦେଖନ୍ତୁ, ତା ଗାଡିର କିରା ଷ୍ଟଣ୍ଟ ମାରିବି ମାମା, ଖାଲି ଟିକେ।
ନା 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 ନା, ମୁଁ ଦେଖଉ ନାହିଁ, ମୁଁ ଦେଖଉ ନାହିଁ। ସେ ଗାଡି ଭାଙ୍ଗିବା ଦରକାର ନାହିଁ। ମା, ତା ଗାଡିଟା ପୁରା ଭାଙ୍ଗିଦବ ସତ କଥା। ଖାଇଦେ ସେ।
Hi guys.
ହଁ, ତା ପିଲ ଦେ, ତା ପିଲ ଦେ, ତା ପିଲ ଦିଅ। ପରିବା ତ କିଛି ଥିଲାନି, ଯାହା ରୋଷେଇ ହେଇଛି ଆଜି କାଞ୍ଜି, ଦହି କାଞ୍ଜି ହେଇଛି, ଖାଇବ ନା?
ଖାଇତେ ପଡିବ କଣ?
ଖାଇତେ ପଡିବ। ବଢିଆ ହେଇଛି ଦହି କାଞ୍ଜି, ଆଳୁ ଚଟଣି, ତା ସହ ଅଣ୍ଡା ଆମଲେଟ କରିଦେଇଛି। ଆଉ ଆସ, ତା ସହ ଖାଲି କଞ୍ଚା ଲଙ୍କା ଟିକେ ଦଳି ଦେଇକି ପୁରା ଖାଇଦବା। ସେଠି ବି ଦେଖିବ, ତାକୁ ପିଲ ଦେଇଦିଅ ବାବା। ଆଉ ଏଠି ଯାଅ। ଆୟୁଷ, ଆସ ଆସ ଆସ, ଖାଇଦେବା ସେଠି।